ବହଳଦା ସ୍ଥିତ ପ୍ରେମମୟ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ କେନ୍ଦ୍ରରେ ପରମ ପ୍ରେମମୟ ଠାକୁର ଶ୍ରୀଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 137ତମ ଜନ୍ମ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଜନ୍ମ ମହୋତ୍ସବରେ ସୁଦୂର ଭୁବନେଶ୍ୱରରୁ ଆସିଥିବା ଓଡ଼ିଶାର ପ୍ରଥମ ଦୃଷ୍ଟିହୀନ OAS ଅଫିସର ସନ୍ନ୍ୟାସୀ ବେହେରା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶ୍ରୀଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜୀବନଧାରା ସମ୍ପର୍କରେ ଆଲୋକପାତ କରିବା ସହ ଠାକୁରଙ୍କ ନୀତିବାଣୀକୁ ସମସ୍ତ ସତ୍ସଙ୍ଗୀ ଭାଇ ଭଉଣୀ, ମା ଭଉଣୀମାନେ ନିଜର ଦୈନନ୍ଦିନ ଜୀବନ ଚର୍ଚ୍ଚାରେ ପାଳନ କରି ଜୀବନକୁ ଠାକୁରଙ୍କ ପାଖରେ ସମର୍ପଣ କଲେ ଜୀବନ ପରମ ସୁଖମୟ ହୋଇଥାଏ ବୋଲି ପ୍ରକାଶ କରିଥିଲେ। ବହଳଦା ସତ୍ସଙ୍ଗ ପକ୍ଷରୁ ସକାଳରେ ପ୍ରଥମେ ପ୍ରେମମୟ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପଟ୍ଟଚିତ୍ରକୁ ଏକ ଗାଡ଼ିରେ ଖୁବ୍ ସୁନ୍ଦର ଭାବେ ସଜାଯାଇ ସମସ୍ତ ସତ୍ସଙ୍ଗୀ ବୃନ୍ଦ ଭଜନ ସଙ୍ଗୀତ ସହ ନଗର କୀର୍ତ୍ତନରେ ସମଗ୍ର ବହଳଦା ଅଞ୍ଚଳ ପରିକ୍ରମା କରିଥିଲେ। ନଗର କୀର୍ତ୍ତନ ସତ୍ସଙ୍ଗ ଭବନରେ ପହଞ୍ଚିବା ପରେ ସେଠାରେ ସମସ୍ତ ସତ୍ସଙ୍ଗୀମାନେ ସଦ୍ ଆଲୋଚନା କରିଥିଲେ। ଶେଷରେ ଆନନ୍ଦ ବଜାରରେ ଉପସ୍ଥିତ ସମସ୍ତେ ପ୍ରସାଦ ସେବନ କରିଥିଲେ। ଆଜିର ଏହି ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ ଜନ୍ମ ମହୋତ୍ସବରେ ବହଳଦା ସହ ରାଇରଙ୍ଗପୁର ଉପଖଣ୍ଡର ଜାମଦା, ରାଇରଙ୍ଗପୁର, ତିରିଙ୍ଗ, ବଡ଼ ଡାଳିମା, ବିଞ୍ଚୁଆ, ଝରାଡିହି, ବାସିଙ୍ଗି, ଇନ୍ଦଖୋଳି ଭଳି ଆଖପାଖ ବିଭିନ୍ନ ଅଞ୍ଚଳର 400ରୁ ଉର୍ଦ୍ଧ୍ୱ ଠାକୁର ପ୍ରେମୀ ସତ୍ସଙ୍ଗୀମାନେ ଯୋଗ ଦେଇଥିଲେ ବୋଲି ଜଣାପଡ଼ିଛି। ଠାକୁରଙ୍କ ଏହି ଜନ୍ମ ମହୋତ୍ସବକୁ ବହଳଦା ସତ୍ସଙ୍ଗ କେନ୍ଦ୍ରର ସତ୍ସଙ୍ଗୀ ଶାଶ୍ୱତ ପୁଲକ ପାଲ, ଶିବଶଙ୍କର ଦତ୍ତ, ମଳୟ ଦତ୍ତ, ହିମତଲାଲ ସାହୁ, ଗୌରାଙ୍ଗ ଗିରି, ସଞ୍ଜୟ ରଣା, ସତ୍ୟଜିତ ନନ୍ଦ, ବାପି ମଣ୍ଡଳ, ମହାଦେବ ସାହୁ ଏବଂ ଗଣେଶ୍ୱର ବାରିକ ପ୍ରମୁଖ ସକ୍ରିୟ ସହଯୋଗ କରି ପରିଚାଳନା କରିଥିଲେ। ମୟୂରଭଞ୍ଜରୁ ପ୍ରବୁଦ୍ଧ ଦାସଙ୍କ ରିପୋର୍ଟ, ନିରପେକ୍ଷ।